ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ମୋଦି ମନ୍ତ୍ରିମଣ୍ଡଳର ହେଲା ବିଭାଗ ବଣ୍ଟନ। ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳର ହେଲା ବିଭାଗ ବଣ୍ଟନ। ଗତକାଲି କ୍ୟାବିନେଟ୍ ବୈଠକ ପରେ ମୋଦି ମନ୍ତ୍ରିମଣ୍ଡଳର ବିଭାଗ ବଣ୍ଟନ ହୋଇଛି। ଆସନ୍ତୁ ଜାଣିବା କାହାକୁ ମିଳିଲା କେଉଁ ବିଭାଗର ମନ୍ତ୍ରୀପଦ। ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ, ଅମିତ ଶାହା ଗୃହ ଓ ସମବାୟ ମନ୍ତ୍ରୀ, ନୀତିନ ଗଡ଼କରୀ ସଡ଼କ ଓ ପରିବହନ ମନ୍ତ୍ରୀ, ଜେପି ନଡ୍ଡା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ, ସାର ଓ ରସାୟନ ବିଭାଗ ମନ୍ତ୍ରୀ, ଶିବରାଜ ସିଂ ଚୌହାନ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ, ଗ୍ରାମ ଉନ୍ନୟନ ବିଭାଗ ମନ୍ତ୍ରୀ, ନିର୍ମଳା ସୀତାରମଣ ଅର୍ଥ ଏବଂ କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ, ଏସ୍ ଜୟଶଙ୍କର ବୈଦେଶିକ ବ୍ୟାପାର ମନ୍ତ୍ରୀ, ମନୋହରଲାଲ ଖଟ୍ଟର ଗୃହ ଓ ନଗର ଉନ୍ନୟନ ଏବଂ ଶକ୍ତି ମନ୍ତ୍ରୀ, ଏଚ୍ ଡି କୁମାରସ୍ୱାମୀ ଭାରୀ ଉଦ୍ୟୋଗ ଏବଂ ଇସ୍ପାତ ମନ୍ତ୍ରୀ, ପୀୟୁଷ ଗୋଏଲ ଶିଳ୍ପ ଓ ବାଣିଜ୍ୟ ମନ୍ତ୍ରୀ, ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ, ଜିତିନ ରାମ ମାଝୀ ଏମ୍ଏସ୍ଏମ୍ଇ ମନ୍ତ୍ରୀ, ଲଲନ ସିଂ ପଞ୍ଚାୟତରାଜ ମନ୍ତ୍ରୀ ଏବଂ ମତ୍ସ୍ୟ, ପଶୁପାଳନ ଏବଂ ଦୁଗ୍ଧ ଉତ୍ପାଦନ ମନ୍ତ୍ରୀ, ସର୍ବାନନ୍ଦ ସୋନୋୱାଲ ବନ୍ଦର, ଜଳପଥ ଏବଂ ଜାହାଜ ଚଳାଚଳ ମନ୍ତ୍ରୀ, ବୀରେନ୍ଦ୍ର କୁମାର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରୀ, କେ ରାମମୋହନ ନାଇଡୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ, ପ୍ରହ୍ଲାଦ ଯୋଶୀ ଖାଦ୍ୟ ଯୋଗାଣ ଓ ଖାଉଟି ବ୍ୟାପାର ମନ୍ତ୍ରୀ, ଜୁଏଲ ଓରାମ ଆଦିବାସୀ ବ୍ୟାପାର ମନ୍ତ୍ରୀ, ଗିରିରାଜ ସିଂ ବୟନଶିଳ୍ପୀ ମନ୍ତ୍ରୀ, ଅଶ୍ୱିନୀ ବୈଷ୍ଣବ ରେଳ ମନ୍ତ୍ରୀ, ସୂଚନା ଓ ପ୍ରସାରଣ ବିଭାଗ ମନ୍ତ୍ରୀ, ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ, ଜ୍ୟୋତିରାଦିତ୍ୟ ସିନ୍ଧିଆ ଯୋଗାଯୋଗ ଏବଂ ଉତ୍ତର ପୂର୍ବାଞ୍ଚଳ ବିକାଶ ମନ୍ତ୍ରୀ, ଭୂପେନ୍ଦ୍ର ଯାଦବ ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ, ଗଜେନ୍ଦ୍ର ସିଂ ଶେଖାୱତ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ, ଅନ୍ନପୂର୍ଣ୍ଣା ଦେବୀ ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରୀ, କିରଣ ରିଜିଜୁ ସଂସଦୀୟ ବ୍ୟାପାର ଏବଂ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ, ହରଦୀପ ସିଂ ପୁରୀ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ, ମନସୁଖ ମାଣ୍ଡବୀୟ ଶ୍ରମ ନିଯୁକ୍ତି ବିଭାଗ ମନ୍ତ୍ରୀ ଏବଂ କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗ ମନ୍ତ୍ରୀ, ଜି କିଷାନ ରେଡ୍ଡି ଖଣି ଓ କୋଇଲା ମନ୍ତ୍ରୀ, ଚିରାଗ ପାସୱାନ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ମନ୍ତ୍ରୀ, ସି ଆର୍ ପାଟିଲ ଜଳଶକ୍ତି ମନ୍ତ୍ରୀ। ନମ୍ବର 2, ମୋଦି 3.0 ସରକାର ପ୍ରଥମ କ୍ୟାବିନେଟ୍, ନିର୍ମାଣ ହେବ ଆଉ 3 କୋଟି ଘର। ମନ୍ତ୍ରାଳୟ ବଣ୍ଟନ ହୋଇନି, କିନ୍ତୁ ମୋଦି 3.0 ସରକାର ପ୍ରଥମ କ୍ୟାବିନେଟ୍ରେ ହୋଇଛି ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଶରେ ଆଉ 3 କୋଟି ଘର ନିର୍ମାଣ ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ମାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗତକାଲି କ୍ୟାବିନେଟ୍ ବୈଠକ ବସିଥିଲା। ରବିବାର ଶପଥ ନେଇଥିବା 30 ଜଣ କ୍ୟାବିନେଟ୍ ମନ୍ତ୍ରୀ ଗତକାଲି ବୈଠକରେ ଉପସ୍ଥିତ ରହିଥିଲେ। ସର୍ବସମ୍ମତିକ୍ରମେ ଦେଶର ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଆଉ 3 କୋଟି ଘର ନିର୍ମାଣ କରିବା କାମରେ କେନ୍ଦ୍ର ସରକାର ସହାୟତା କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟ ହିତାଧିକାରୀଙ୍କୁ ଏହି ଘର ବଣ୍ଟନ କରାଯିବ। ଏଥିପାଇଁ କେନ୍ଦ୍ର ସରକାର ଆର୍ଥିକ ସହାୟତା କରିବେ। ସମସ୍ତଙ୍କ ମୁଣ୍ଡ ଉପରେ ଛାତ ରହିବ ବୋଲି ମୋଦି ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ କ୍ୟାବିନେଟ୍ ଏପରି ନିଷ୍ପତ୍ତି ନେଇଛି। 2015ରୁ 2026 କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଗୃହ ନିର୍ମାଣ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନା ଅଧୀନରେ 4.21 କୋଟି ଘର ନିର୍ମାଣ କରାଯାଇ ହିତାଧିକାରୀଙ୍କୁ ଦିଆଯାଇଛି। ତଥାପି ଅନେକ ହିତାଧିକାରୀ ବାଦ୍ ପଡ଼ିଥିବାରୁ ସେମାନଙ୍କୁ ସହଯୋଗ କରିବା ପାଇଁ ଆଉ 3 କୋଟି ଗୃହ ନିର୍ମାଣ ହେବ। ଏହି ଯୋଜନାରେ ନିର୍ମାଣ ହେଉଥିବା ପ୍ରତିଟି ଘରେ ଟଏଲେଟ୍, ଏଲ୍ପିଜି ସଂଯୋଗ, ବିଜୁଳି ସଂଯୋଗ ଓ ପାଣି ବାହାରୁଥିବା ଟ୍ୟାପ୍ ଲଗାଯାଇଥାଏ। ବିଭିନ୍ନ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନା ସହ ମିଳିତ ଭାବେ ଏପରି ଘର ନିର୍ମାଣ କରାଯାଇ ହିତାଧିକାରୀଙ୍କୁ ହସ୍ତାନ୍ତର କରାଯାଏ। ନମ୍ବର 3, ଆସନ୍ତାକାଲି ଅପରାହ୍ନ 4ଟା 45ରେ ଶପଥ ନେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ, ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ପୋଲିସ କମିଶନରଙ୍କ ସୂଚନା। ଆସନ୍ତାକାଲି ଅପରାହ୍ନ 4ଟା 45ରେ ଶପଥ ଗ୍ରହଣ କରିବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶପଥ ପାଠ ସମାରୋହରେ ଯୋଗଦେବେ ପାଖାପାଖି 35,000 ଜନତା। ଏଥିପାଇଁ ଜନତା ମଇଦାନ ସୁରକ୍ଷାର ପ୍ରତିଟି ଦିଗ ଉପରେ କମିଶନରେଟ୍ ନଜର ରଖିଛି। ସମ୍ପୂର୍ଣ୍ଣ ଜନତା ମଇଦାନକୁ ସିସିଟିଭି ନଜରରେ ରଖାଯାଇଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭିଭିଆଇପିଙ୍କ ବିମାନ ବନ୍ଦରରେ ପହଞ୍ଚିବା ଠାରୁ ହୋଟେଲରେ ରହିବା, ଉତ୍ସବ ସ୍ଥଳକୁ ଯିବା ଏବଂ ବିମାନ ବନ୍ଦରକୁ ଫେରିବା ପର୍ଯ୍ୟନ୍ତ ସବୁଠି ପୋଲିସ ଛାଉଣି କରାଯିବ। ଟ୍ରାଫିକରେ ସମସ୍ୟା ଦେଖା ନ ଦେବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଖୋଦ୍ ପୋଲିସ କମିଶନର ସଞ୍ଜୀବ ପଣ୍ଡା ଓ ଡିସିପି ପ୍ରତୀକ ସିଂ ପ୍ରତିଦିନ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ନେଇ ଘନ ଘନ ବୈଠକ କରିବା ସହ ସୁରକ୍ଷା ଦିଗ ଉପରେ ଆଲୋଚନା କରୁଛନ୍ତି। ନମ୍ବର 4, ଚାଷୀଙ୍କୁ ମିଳିବ 20,000 କୋଟି। 9 କୋଟି 30 ଲକ୍ଷ ଚାଷୀ ହେବେ ଉପକୃତ। ପିଏମ୍ କିଷାନ ନିଧି ଫାଇଲରେ ମୋଦିଙ୍କ ପ୍ରଥମ ଦସ୍ତଖତ। ରବିବାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ପାଠ କରିବା ପରେ ସର୍ବପ୍ରଥମେ ପିଏମ୍ କିଷାନ ନିଧି ଫାଇଲରେ ପ୍ରଥମ ଦସ୍ତଖତ କରିଛନ୍ତି ମୋଦି। ପିଏମ୍ଓରେ ପହଞ୍ଚିବା ପରେ ଏହା ଥିଲା ତାଙ୍କର ପ୍ରଥମ ଫାଇଲରେ ଦସ୍ତଖତ। ଏହି ଆଧାରରେ ଦେଶର 9 କୋଟି 30 ଲକ୍ଷ ଚାଷୀଙ୍କୁ ମିଳିବ 20,000 କୋଟି। ଏହା ସହ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ନିଧି ଯୋଜନାରେ 17ତମ କିସ୍ତି। ଚାଷୀଙ୍କ କଲ୍ୟାଣ ମୋଦି ସରକାରଙ୍କ ଗୁରୁ ଦାୟିତ୍ୱ ବୋଲି ଫାଇଲରେ ଦସ୍ତଖତ ପରେ କହିଛନ୍ତି ମୋଦି। ନମ୍ବର 5, ମୌସୁମୀ ପାଇଁ ଅନୁକୂଳ ହେଉନି ପାଗ, ଆଗକୁ କଲବଲ କରିବ ତାତି। ମୌସୁମୀ ବାୟୁ ଆଗକୁ ବଢ଼ିବାକୁ ସ୍ଥିତି ଅନୁକୂଳ ନାହିଁ। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଅଗ୍ରସର ନ ହୋଇପାରେ ମୌସୁମୀ ବାୟୁ। ମୌସୁମୀ ସକ୍ରିୟ ହୋଇପାରୁନଥିବାରୁ ବର୍ତ୍ତମାନ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ପବନ ପ୍ରବେଶ କରୁଛି, ଯାହାର ପ୍ରଭାବରେ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳି ଅନୁଭବ ହେଉଛି। ଆଗାମୀ 5 ଦିନ ଉତ୍ତର ଉପକୂଳ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ସହ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ। ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ଆକଳନ କରାଯାଉଛି। ଦକ୍ଷିଣ ଓଡ଼ିଶାରେ ମୌସୁମୀ ଛୁଇଁଥିଲେ ବି ପଶ୍ଚିମ ଓଡ଼ିଶାରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଉପକୂଳରେ ମଧ୍ୟ ଲାଗି ରହିଛି ଅସହ୍ୟ ଗୁଳୁଗୁଳି। ଆହୁରି 4 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବାର ସମ୍ଭାବନା ନଥିବା ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗାମୀ 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି ଓ ଗଞ୍ଜାମ ଜିଲ୍ଲାର ତାପମାତ୍ରା 40ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇପାରେ। ଗରମ ଓ ଗୁଳୁଗୁଳି ଭିତରେ ରାଜ୍ୟର କିଛି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ପବନ ହେବାର ସମ୍ଭାବନା ରହିଛି। ନମ୍ବର 6, ସରିଲା ନିର୍ବାଚନ, ବଢ଼ିଲା ଅତ୍ୟାବଶ୍ୟକ ସାମଗ୍ରୀ ଦରଦାମ। ନିର୍ବାଚନ ସରିବା ପରେ ରାଜ୍ୟରେ ବୃଦ୍ଧି ପାଇଛି ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦରଦାମ। ଚାଉଳ, ଡାଲି, ଖାଇବା ତେଲ, ଗହମ, ମଇଦା ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀର ମୂଲ୍ୟରେ ବୃଦ୍ଧି ନିମ୍ନ ମଧ୍ୟବିତ୍ତ ପରିବାର ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରଗୁଡ଼ିକର ପକେଟ୍ ଗରମ କରିଛି। ଚାଉଳର ମୂଲ୍ୟ ଗତ 15 ଦିନରେ କ୍ୱିଣ୍ଟାଲ ପିଛା 400 ଟଙ୍କା ବୃଦ୍ଧି ପାଇଛି। ଚାଉଳ ପୂର୍ବରୁ 31 ଟଙ୍କାରେ କିଲୋଗ୍ରାମରେ ଉପଲବ୍ଧ ହେଉଥିବା ବେଳେ ଏହା ବର୍ତ୍ତମାନ 35 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ଖାଇବା ସୋରିଷ ତେଲର ମୂଲ୍ୟ 12ରୁ 15 ଟଙ୍କା ବୃଦ୍ଧି ପାଇ ବର୍ତ୍ତମାନ 135 ଲିଟର ଛୁଇଁଛି। ଗତ 3 ମାସ ମଧ୍ୟରେ ଡାଲି ମୂଲ୍ୟ କିଲୋ ପିଛା 40 ଟଙ୍କା ବୃଦ୍ଧି ପାଇ 170 ଟଙ୍କା ଛୁଇଁଛି। ଗତ 10ରୁ 15 ଦିନରେ ଗହମ, ମଇଦା ଏବଂ ସୁଜିର ମୂଲ୍ୟ ମଧ୍ୟ 4ରୁ 5 ଟଙ୍କା ବୃଦ୍ଧି ପାଇଛି। ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ପରିବାର ଉପରେ ଏକ ଅତିରିକ୍ତ ବୋଝ, ଯେଉଁମାନଙ୍କ ଇନ୍ଧନ ମୂଲ୍ୟ ବୃଦ୍ଧି ହେତୁ ଜୀବନ ପୂର୍ବରୁ ସମସ୍ୟାରେ ଅଛି। ତେବେ କଠୋର ବାସ୍ତବତା ହେଉଛି, ମୂଲ୍ୟ ବୃଦ୍ଧି ହେତୁ ଗରିବ ଲୋକ ଅନେକ ଖାଦ୍ୟ ସାମଗ୍ରୀକୁ ସେମାନଙ୍କ ଥାଳିରୁ ବାହାର କରିଦେଉଛନ୍ତି। ମୌଳିକ ଆବଶ୍ୟକତାର ମୂଲ୍ୟ ବୃଦ୍ଧି ସମାଜର ପ୍ରାୟ ପ୍ରତ୍ୟେକ ପରିବାରର ଘରୋଇ ବଜେଟକୁ ମଧ୍ୟ ଗୁରୁତର ଭାବରେ ପ୍ରଭାବିତ କରିଛି। ସାଧାରଣ ଲୋକମାନଙ୍କ ଦୈନନ୍ଦିନ କାର୍ଯ୍ୟ ପରିଚାଳନା କରିବା କଷ୍ଟକର ହୋଇପଡ଼ୁଛି। ନମ୍ବର 7, ବଡ଼ଦାଣ୍ଡରୁ ହଟିଲା ଏସି ଟନେଲ, ଖୋଲିଲା ବ୍ୟାରିକେଡ୍। ଜୁନ୍ 22 ତାରିଖରେ ପଡ଼ୁଛି ଦେବସ୍ନାନ ପୂର୍ଣ୍ଣିମା ଆଉ ଜୁଲାଇ 7 ତାରିଖ ପଡ଼ିବ ମହାପ୍ରଭୁଙ୍କ ଘୋଷଯାତ୍ରା। ସେଥିପାଇଁ ପୁରୀ ବଡ଼ଦାଣ୍ଡରେ ନିର୍ମାଣ ହୋଇଥିବା ଏସି ଟନେଲ୍ସ ଗୁଡ଼ିକୁ ହଟାଯାଇଛି। ଏଥିରେ ଲାଗିଥିବା ଏୟାର କଣ୍ଡିସନର ମେସିନ୍କୁ ଖୋଲାଯାଇଛି, ବ୍ୟାରିକେଡ୍ କଢ଼ାଯାଇଛି। ଆଗାମୀ 15 ତାରିଖ ଭିତରେ ଖୋଲିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ କେଉଁଠି ଏହାକୁ ଲଗାଯିବ ତାହା ସ୍ପଷ୍ଟ ହୋଇନାହିଁ ବୋଲି କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା। ସେପଟେ ଦେଖିବାକୁ ଗଲେ ବଡ଼ଦାଣ୍ଡରେ ନିର୍ମାଣ ହୋଇଥିବା ଏସି ସେଡ୍ ଶ୍ରୀମନ୍ଦିର ପଛପଟ ସାହି, ବାସେଳି ସାହି, ମାର୍କଣ୍ଡେଶ୍ୱର ସାହି, ବାଲି ସାହି, ହରଚଣ୍ଡୀ ସାହିର ବାସିନ୍ଦାଙ୍କ ପାଇଁ ମରଣ ଯନ୍ତା ପାଲଟିଥିଲା। ଏହା ହଟିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଉଥିଲା। ଅନ୍ୟପକ୍ଷରେ ଚାରିଦୁଆର ଖୋଲିଦେଲେ ଏହି ଏସି ଟନେଲ ସେଡ୍ର ଆବଶ୍ୟକ ନାହିଁ। ଚାରିଦୁଆର ଖୋଲିଲେ ମନ୍ଦିର ଭିତରେ ପୋଲିସ ଭିଡ଼ କଣ୍ଟ୍ରୋଲ କଲେ ସମସ୍ତ ଶ୍ରଦ୍ଧାଳୁ ଭଲ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। କେବଳ ବିଶେଷ ଦିନ ଅର୍ଥାତ୍ ଜାନୁଆରୀ 1 ଓ ଯାନିଯାତ୍ରା ସମୟରେ କଟକଣା କଲେ ଶୃଙ୍ଖଳିତ ଦର୍ଶନ ହୋଇପାରିବ ବୋଲି ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର କହିଛନ୍ତି। ନମ୍ବର 8, 7 ରାଜ୍ୟର 13 ବିଧାନସଭା ଆସନରେ ଉପନିର୍ବାଚନ, ଜୁଲାଇ 10ରେ ମତଦାନ, 13ରେ ଫଳାଫଳ ଘୋଷଣା। ପଶ୍ଚିମବଙ୍ଗର 4 ଆସନ ସମେତ 7 ରାଜ୍ୟରେ 13ଟି ବିଧାନସଭା ଆସନ ପାଇଁ ଉପନିର୍ବାଚନ ତାରିଖ ସୋମବାର ନିର୍ବାଚନ ଆୟୋଗ ଘୋଷଣା କରିଛନ୍ତି। ମୃତ୍ୟୁ କିମ୍ବା ସିଟିଂ ସଦସ୍ୟଙ୍କ ଇସ୍ତଫା କାରଣରୁ ଖାଲି ପଡ଼ିଥିବା ଆସନରେ ଉପନିର୍ବାଚନ ଅନୁଷ୍ଠିତ ହେବ। ଜୁଲାଇ 10ରେ ଏସବୁ ଆସନରେ ମତଦାନ ହେବ। ଜୁଲାଇ 13ରେ ଫଳାଫଳ ଘୋଷଣା କରାଯିବ ବୋଲି ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଯେଉଁ ଆସନଗୁଡ଼ିକରେ ଉପନିର୍ବାଚନ ହେବାକୁ ଯାଉଛି, ସେଥିମଧ୍ୟରେ ବିହାରର ରୁପୌଲି, ପଶ୍ଚିମବଙ୍ଗର ରାୟଗଞ୍ଜ, ରାଣାଘାଟ ଦକ୍ଷିଣ, ବାଗଦା ଏବଂ ମାଣିକତଲା, ତାମିଲନାଡୁର ବିକ୍ରବଣ୍ଡି, ମଧ୍ୟପ୍ରଦେଶର ଅମରବାଡ଼ା ଆସନ ରହିଛି। ସେହିପରି ଉତ୍ତରାଖଣ୍ଡର ବଦ୍ରିନାଥ, ମାଙ୍ଗାଲୋର, ପଞ୍ଜାବର ଜଳନ୍ଧର ପଶ୍ଚିମ, ହିମାଚଳ ପ୍ରଦେଶର ଦେହରା, ହମିରପୁର ଏବଂ ନାଲଗଡ଼ରେ ମଧ୍ୟ ଉପନିର୍ବାଚନ ଅନୁଷ୍ଠିତ ହେବ। ଉପନିର୍ବାଚନ ପାଇଁ ଜୁନ୍ 14ରେ ନିର୍ବାଚନ ବିଜ୍ଞପ୍ତି ଜାରି କରାଯିବ। ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ତାରିଖ ହେଉଛି ଜୁନ୍ 21। ଜୁନ୍ 24ରେ ନାମାଙ୍କନ ପତ୍ରର ଯାଞ୍ଚ କରାଯିବ ଏବଂ ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ତାରିଖ ହେଉଛି ଜୁନ୍ 26। ନମ୍ବର 9, ଭିକେ ପାଣ୍ଡିଆନଙ୍କ ଘର ଆଗରୁ ହଟିଲା ବ୍ୟାରିକେଡ୍, ଉଠିଲା ସୁରକ୍ଷା ବ୍ୟବସ୍ଥା। ରାଜନୀତିରୁ ଅବସର ଘୋଷଣା ପରେ କାର୍ଯ୍ୟପନ୍ଥା। ଭିକେ ପାଣ୍ଡିଆନଙ୍କ ଘର ଆଗରୁ ହଟିଲା ବ୍ୟାରିକେଡ୍। ପୂର୍ବରୁ ବିଜେଡି ସରକାରଙ୍କ ସମୟରେ ପାଣ୍ଡିଆନଙ୍କ ଘର ଆଗରେ ବ୍ୟାରିକେଡ୍ ଲଗାଯାଇଥିଲା। କଡ଼ା ସୁରକ୍ଷା ବଳୟ ଭିତରେ ରହିଥିଲା ତାଙ୍କ ବାସଭବନ। ଏହା ସହ ଏକାଧିକ ସୁରକ୍ଷାକର୍ମୀ ମଧ୍ୟ ନିୟୋଜିତ ରହୁଥିଲେ। ହେଲେ ବିଜେଡି ସରକାର ସତ୍ତାରୁ ଯିବା ପରେ ତାଙ୍କ ଘର ଆଗରୁ ଏସବୁ ସୁବିଧାକୁ ହଟାଇ ନିଆଯାଇଛି। ସୋସିଆଲ ମିଡିଆରେ ପ୍ରତ୍ୟକ୍ଷ ରାଜନୀତି।
ରାଜନୀତିରୁ ସନ୍ନ୍ୟାସ ନେବା ଘୋଷଣା କରିଥିଲେ ଭିକେ ପାଣ୍ଡିଆନ। ହଠାତ୍ ତାଙ୍କ ଘର ଆଗରୁ ବ୍ୟାରିକେଡ୍ ଗତକାଲି ହଟାଯାଇଛି। ଦେଢ଼ ବର୍ଷ ପୂର୍ବରୁ କିଛି ବିଜେପି କର୍ମୀ ଆସି ତାଙ୍କ ଘର ଆଗରେ ବିକ୍ଷୋଭ କରିବା ସମୟଠାରୁ ଏଭଳି ବ୍ୟାରିକେଡ୍ ଓ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ପ୍ରତିଦିନ ଏଠାରେ ତିନୋଟି ସିଫ୍ଟରେ ଏଠାରେ ପୋଲିସ କର୍ମୀମାନେ ଡ୍ୟୁଟି କରୁଥିଲେ। କିନ୍ତୁ ଭିକେ ପାଣ୍ଡିଆନ କୌଣସି ପଦରେ ନଥିବା ବେଳେ ତାଙ୍କ ସରକାରୀ ବାସଭବନ ଆଗରୁ ଏ ସମସ୍ତ ବ୍ୟବସ୍ଥାକୁ ଉଠାଇ ଦିଆଯାଇଛି। ନମ୍ବର 10, ଜୁଲାଇ 3 ତାରିଖରୁ ଆରମ୍ଭ ହେବ ସ୍ନାତକୋତ୍ତର ପ୍ରବେଶିକା ପରୀକ୍ଷା। ଜୁଲାଇ 3ରୁ ସ୍ନାତକୋତ୍ତର ପ୍ରବେଶିକା ପରୀକ୍ଷା ଆରମ୍ଭ। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ କଲେଜଗୁଡ଼ିକରେ ପିଜି ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ଜୁଲାଇ 3ରୁ ଆରମ୍ଭ ହୋଇ ଜୁଲାଇ 14 ପର୍ଯ୍ୟନ୍ତ ଚାଲିବ। ଏସ୍ସିବି ପକ୍ଷରୁ ଏହି ପ୍ରବେଶିକା ପରୀକ୍ଷା କରାଯିବ। ଯେଉଁ ଛାତ୍ରଛାତ୍ରୀମାନେ ପିଜି ପ୍ରବେଶିକା ପରୀକ୍ଷା ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିଥିଲେ, ଜୁନ୍ 22 ତାରିଖରେ ଆଡମିଟ୍ କାର୍ଡ ୱେବସାଇଟ୍ରେ ଉପଲବ୍ଧ ହେବ। 2024-25 ଶିକ୍ଷାବର୍ଷରେ 113 ଉଚ୍ଚ ଶିକ୍ଷାନୁଷ୍ଠାନରେ 28,922ଟି ସିଟ୍ରେ ନାମ ଲେଖା ହେବ। ଏଥିପାଇଁ 183 ଜଣ ଆବେଦନ କରିଥିବା ବେଳେ 62,184 ଜଣ ଅନଲାଇନ୍ ଫି ଦାଖଲ କରିଛନ୍ତି। ଚଳିତ ବର୍ଷ ପିଜି ନାମଲେଖା ଆବେଦନ ପାଇଁ ଛାତ୍ରଛାତ୍ରୀଙ୍କୁ ମାତ୍ର 9 ଦିନ ସମୟ ଦିଆଯାଇଥିଲା, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କୁ ଆବେଦନ କରିବା ପାଇଁ ଅସୁବିଧା ହୋଇଥିଲା। ନିର୍ବାଚନ ସାଙ୍ଗକୁ ସରକାରୀ କାର୍ଯ୍ୟାଳୟରୁ ଆବଶ୍ୟକୀୟ କାଗଜପତ୍ର ମିଳିବାରେ ବିଳମ୍ବ ହେବାରୁ ଅନେକ ଛାତ୍ରଛାତ୍ରୀ ଆବେଦନ କରିବାରୁ ବଞ୍ଚିତ ହୋଇଥିଲେ। ତେଣୁ ଉଚ୍ଚଶିକ୍ଷା ବିଭାଗରେ ପୁନଃ ଆବେଦନ ପାଇଁ ଦାବି ହୋଇଥିଲା। ନମ୍ବର 11, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର। ପେନ୍ସନକୁ ନେଇ ସରକାର ଦେଇପାରନ୍ତି ବଡ଼ ଉପହାର। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। ନରେନ୍ଦ୍ର ମୋଦି ସରକାର ନିଜର ନୂଆ କାର୍ଯ୍ୟକାଳରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ଦେଇପାରନ୍ତି ବଡ଼ ଉପହାର। ସରକାର ରାଷ୍ଟ୍ରୀୟ ପେନ୍ସନ ପ୍ରଣାଳୀ ଅନୁସାରେ କେନ୍ଦ୍ରୀୟ କର୍ମଚାରୀଙ୍କ ପେନ୍ସନରେ ବଡ଼ ପରିମାଣ ବୃଦ୍ଧି କରିବାର ଯୋଜନା କରୁଛନ୍ତି। ଏହି ଅନୁସାରେ କର୍ମଚାରୀଙ୍କୁ ପେନ୍ସନ ଭାବେ ଅନ୍ତିମ ମୂଳ ବେତନର 50% ଯାଏଁ ଗ୍ୟାରେଣ୍ଟି ମିଳିବ। ସହଜ ଭାଷାରେ କହିବାକୁ ଗଲେ, ଅବସର ନେବା ପୂର୍ବରୁ କର୍ମଚାରୀଙ୍କର ଯାହା ବି ଅନ୍ତିମ ବେସିକ୍ ସାଲାରୀ ହେବ, ଏହାର 50% ମାସିକ ବେତନ ଭାବେ ଦିଆଯିବ। ନମ୍ବର 12, ଘରେ ଘରେ ଦୀପ ଜାଳିବାକୁ ଅପିଲ କଲେ ପ୍ରତାପ ଷଡ଼ଙ୍ଗୀ। ଭାଜପାର ଡବଲ ଇଞ୍ଜିନ୍ ସରକାର ପାଇଁ ପ୍ରତିଟି ସାଧାରଣ ଲୋକ ଦୁଇଟି ଦୀପ ଜାଳିବା ପାଇଁ ପ୍ରତାପ ଷଡ଼ଙ୍ଗୀ ଅପିଲ କରିଛନ୍ତି। ସେ କହିଛନ୍ତି, ଓଡ଼ିଶାରେ ଜନଶକ୍ତି ଜାଗ୍ରତ ହୋଇଛି, ଅତ୍ୟାଚାରୀ ସରକାର ଅନ୍ତ ହୋଇଛି। ଡବଲ ଇଞ୍ଜିନ୍ ସରକାର ପାଇଁ ପ୍ରତିଟି ସାଧାରଣ ଲୋକ ଦୁଇଟି ଦୀପ ଜାଳିବା ପାଇଁ ସେ ଅପିଲ କରିଛନ୍ତି। ଗୋଟିଏ କେନ୍ଦ୍ର ପାଇଁ, ଗୋଟିଏ ଓଡ଼ିଶାରେ ସରକାର ଗଠନ ପାଇଁ। ତେବେ ଓଡ଼ିଶାରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେବା ଏକ ଐତିହାସିକ ଘଟଣା ବୋଲି ପ୍ରେସମିଟ୍ରେ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। ତେବେ ବୁଥ ସ୍ତରର କାର୍ଯ୍ୟକର୍ତ୍ତାଙ୍କ ସହ ସାରା ଓଡ଼ିଶାର ଲୋକଙ୍କୁ ବିଜେପିର ଶପଥ ସମାରୋହରେ ଯୋଗଦେବା ପାଇଁ ସାମ୍ବାଦିକ ସମ୍ମିଳନୀ ଜରିଆରେ ଅନୁରୋଧ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ। ନମ୍ବର 13, ହ୍ୱାଟ୍ସଆପ୍ରେ ମିଳିବ ବ୍ଲୁଟିକ୍ ଭେରିଫିକେସନ ବ୍ୟାଜ୍। ଭାରତରେ ଆରମ୍ଭ ହେଲା ସର୍ଭିସ। ମେଟା ଭେରିଫାଇଡ୍ ଫିଚର ଏବେ ହ୍ୱାଟ୍ସଆପ୍ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦିଆଯାଇଛି। ଭାରତରେ ହ୍ୱାଟ୍ସଆପ୍ ବିଜନେସ୍ ଆକାଉଣ୍ଟ ଏବେ ବ୍ଲୁଟିକ୍ ଭେରିଫିକେସନ କିଣିପାରିବ। ଏହା ସାହାଯ୍ୟରେ ୟୁଜର୍ସ ପ୍ରକୃତ ବିଜନେସ୍ ଆକାଉଣ୍ଟକୁ ଚିହ୍ନଟ କରିପାରିବେ। ଏହି ଫିଚରକୁ ଗତ ବର୍ଷ ସେପ୍ଟେମ୍ବରରେ ଲଞ୍ଚ କରାଯାଇଥିଲା। ଏହା ସାହାଯ୍ୟରେ ଇଣ୍ଡିଭିଜୁଆଲ କିମ୍ବା ବିଜନେସ୍ ଫେସବୁକ୍ ଓ ଇନଷ୍ଟାଗ୍ରାମ ଭଳି ବ୍ଲୁଟିକ୍ ମାର୍କ ହ୍ୱାଟ୍ସଆପ୍ରେ ବ୍ୟବହାର କରିପାରିବେ। ଏବେ ଏହି ଫିଚରକୁ ଭାରତ ଓ ଅନ୍ୟ ଦେଶରେ ଆରମ୍ଭ କରାଯାଇଛି। ମେଟାର ଏହି ଫିଚର ବିଷୟରେ ମାର୍କ ଜୁକରବର୍ଗ ନିଜେ ସୂଚନା ଦେଇଛନ୍ତି। ସେ ନିଜର ହ୍ୱାଟ୍ସଆପ୍ ଚ୍ୟାନେଲରେ ଏହା ସେୟାର କରିଛନ୍ତି। ଏହାଛଡ଼ା ହ୍ୱାଟ୍ସଆପ୍ର ହେଡ୍ will କ୍ୟାଥକାର୍ଟ ମଧ୍ୟ ଏନେଇ ନିଜର ହ୍ୱାଟ୍ସଆପ୍ ଚ୍ୟାନେଲରେ ସୂଚନା ଦେଇଛନ୍ତି। ନମ୍ବର 14, କ୍ରମାଗତ ଦ୍ୱିତୀୟ ଥର ସିକିମର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ପ୍ରେମ ସିଂ ତମାଙ୍ଗ। ସିକିମର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ପ୍ରେମ ସିଂ ତମାଙ୍ଗ। ଗତକାଲି ସିକିମର ପାଲଜୋର ଷ୍ଟାଡିୟମରେ ଆୟୋଜିତ ସମାରୋହରେ ଶପଥ ଗ୍ରହଣ କରିଛନ୍ତି ତମାଙ୍ଗ। ରାଜ୍ୟପାଳ ଲକ୍ଷ୍ମଣ ପ୍ରସାଦ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏହି ଶପଥ ଗ୍ରହଣ ସହ ସିକିମ କ୍ରାନ୍ତିକାରୀ ମୋର୍ଚ୍ଚାର ସୁପ୍ରିମୋ ପ୍ରେମ ସିଂ ତମାଙ୍ଗ କ୍ରମାଗତ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଚଳିତ ବର୍ଷ ଏପ୍ରିଲରେ ସିକିମରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ ଜୁନ୍ 2ରେ ଫଳାଫଳ ପ୍ରକାଶ ପାଇଥିଲା। ପ୍ରେମ ସିଂ ତମାଙ୍ଗଙ୍କ ନେତୃତ୍ୱାଧୀନ ଏସ୍କେଏମ୍ ଏକପାଖିଆ ବିଜୟ ଲାଭ କରିଛି। ରାଜ୍ୟରେ ମୋଟ 32ଟି ବିଧାନସଭା ଆସନରୁ ଦଳକୁ 31ଟି ଆସନ ସହ ବହୁମତ ମିଳିଥିଲା। ଏହି ବିଜୟ ସହ ତମାଙ୍ଗଙ୍କ ଲୋକପ୍ରିୟତା ସ୍ପଷ୍ଟ ହୋଇଯାଇଛି। ସେ ମଧ୍ୟ ପ୍ରାର୍ଥୀ ହୋଇଥିବା ଦୁଇଟି ଆସନରେ ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି। ପ୍ରେମ ସିଂ ତମାଙ୍ଗ 5 ଫେବୃଆରୀ 1968ରେ ପଶ୍ଚିମ ସିକିମର ସିଙ୍ଗଲିଂ ବସ୍ତିରେ ଜନ୍ମଗ୍ରହଣ କରିଥିଲେ।